ଦେଖିବ।
ଆଉ ଥରେ।
ଦେଖିବ କୋଉ ଗୋଟା।
ଆଉ ଥରେ।
ହେଇଲୋ, ଏତେ ବୁଦ୍ଧି କୋଉଠି ରଖୁଛ ସବୁ? ଆଁ, ପୁର ଛାଙ୍କିଲେ ଆଗର ନା।
ନା, ପୋଡ଼ିବା ନା, ପୋଡ଼ିନେ ତାପରେ ଟେଷ୍ଟଟା, ସ୍କିନ୍ଟା ଭଲ ଟାଣ ରହିବ।
ସୁରୁମ ସବୁ ବାହାରିଲା, ଆଉ ପୂର୍ଣ୍ଣ ପୂର୍ଣ୍ଣ ଚଳି। ପ୍ରଥମେ ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏଇ ସୁନ୍ଦର ପରିବେଶରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାହିଁ ଆଜି ସକାଳୁ ସକାଳୁ, ଆଜି ହେଉଛି ସଣ୍ଡେ, ସକାଳୁ ସକାଳୁ ମୋ ବ୍ଲଗ୍ଟା ମୁଁ ଆରମ୍ଭ କରିଛି। ତ ଆଜି ସକାଳୁ ସକାଳୁ ତାଙ୍କ ସାଙ୍ଗକୁ ସେ ଡାକିଛନ୍ତି, ମାନେ ଲଞ୍ଚରେ ମାନେ ଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି। ସିଏ ଯିବେ ବଣରୁ କୁକୁଡ଼ା ଧରିକି ଆଣିବେ, କାହିଁକିନା ପାଖରେ ପଇସା ଆମର ନାହିଁ।
ଆଜି ଖାଇବା।
ବଣ କୁକୁଡ଼ା ଖାଇବେ ଆଉ।
ଦେଖିବା।
ଯାଇକି ଧରିକି ଆଣିବେ, ଯାଉଛନ୍ତି ବଣକୁ। ତାହେଲେ ଦେଖନ୍ତୁ କେଉଁ ଭଳିଆ କୁକୁଡ଼ା ଧରିକି ଆଣୁଛନ୍ତି।
ବଣ କୁକୁଡ଼ା।
ବଣ କୁକୁଡ଼ା।
ଜଙ୍ଗଲ ଆଡ଼କୁ ଆମେ ଯାଉଛନ୍ତି ନା କ'ଣ?
ଏଇଠି ଆଉଛନ୍ତି।
ସକାଳୁ ସକାଳୁ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ ତ ଘଞ୍ଚ ଜଙ୍ଗଲ, ତା ଭିତରେ ଘର ହେଇଛି, ସବୁ ଲୋକମାନେ ରହୁଛନ୍ତି।
ଏଇ ଘର ଅଛି ରହୁଛନ୍ତି। ଏଇ ଘର କୁକୁଡ଼ା ପାଇଁ ଯାଉଛି। ଏଇ କୁକୁଡ଼ା ଧରି ଆସି କୁକୁଡ଼ା ଜଙ୍ଗଲ ପାଇଁ ଯାଉଛୁ।
ଗୁଡ଼ାଗୁଡ଼ି ପରେ ଧରା ପଡ଼ୁନଥିଲା, ଆଉ ପଳେଇ ଯାଇଥିଲୁ। ଫେର ଆଉ ଥରେ ଆସିକି ବହୁତ ଗୁଡ଼ାଗୁଡ଼ି ପରେ ଧରା ପଡ଼ିଯାଇଛି। ଗୁଡ଼େଇ କ'ଣ ଚାଉଳ ଦେଇକି ଧରିଲ, ସେ ଧରା ପଡ଼ୁନଥିଲା। ଆଉ ବହୁତ ଗୁଡ଼ାଗୁଡ଼ି ପରେ ଧରା ପଡ଼ିଲା। ହାତେ ଆମ ଝାଳ ଦେଖନ୍ତୁ, ଝାଳ ପୁରା ଝାଳ ବାହାରିଗଲାଣି ଦେହରେ ପୁରା।
ଗୁଡ଼େଇ ଗୁଡ଼େଇ ତାକୁ।
ଝିଅ ଟେକିକି ନେଇପାରୁନି। ତା ବହୁତ ଗୁଡ଼ାଗୁଡ଼ି କରିକି ଧରା ପଡ଼ୁନଥିଲା, ପଳେଇ ଆଇଲି। ଫେର ଆଉ ଥରେ ଗଲୁ ଜାଣିକି ତାକୁ ଚାଉଳ ଫାଉଳ ପକେଇକି ଫେର ଗୁଡ଼େଇକି ତାକୁ ଧରା ହେଲା। ବଡ଼ଟା ଖସିଗଲା।
ଏଇଟା।
ଏଟାକୁ ମୁଁ ଦେଖିନଥିଲି କେବେ।
ଆଉ
ନାଇଁ, ବଡ଼ଟା ଖସିଗଲା। ବଡ଼ଟା 3 କେଜି ଖଣ୍ଡେ ହବ।
3 କେଜି?
2.5 କେଜି ଭଳିଆ ହବ।
ଆଉ
କଳାଟେ। ଆଉ ଗୋଟେ ଧଳାଟେ ହେଇଗଲା। ଏଇଟା ଧରା ପଡ଼ିଲା, ଆଉ ବଡ଼ଟା ଧରା ପଡ଼ିଲାନି। 2.5 କେଜି ଖଣ୍ଡେ।
ଛିଡ଼ା ମା, ଛିଡ଼ା ଧନ।
ବଡ଼ଟା ମାନେ ହେଇଛି ସାଇଜ, ଏଟା ବି ଚଳିବ। ଛାଡ଼ିଲା ମୋର ଅବସ୍ଥା ପୁରା ଖରାପ ହେଇଛି, ଝାଳ ବୋହିଛି।
ସିଆଡ଼ୁ ପଳା।
ପ୍ରୀତି ସରିଲା ନା? ଇସ୍, ହତାଶ ହେଇଯାଇଛି ପୁରା। ଗାଧେଇ ପଡ଼ିଲାଣି ପୁରା କୁକୁଡ଼ା ମାରିକି। କୁକୁଡ଼ାଟା ଆକ୍ଚୁଆଲି ମାରିଛି କିଏ? ହେଁ, କେମିତି ମାରିଲୁ?
ଲୁଣ ହଳଦୀ ଦିଅ।
ହଁ।
ଆଉ ଟିକେ ଲୁଣ ହଳଦୀ ଦିଅ, ଆଉ ଟିକେ ଲଗେଇଦବ।
ହେଁ। ଲୁଣ ହଳଦୀ ମାରିକି କ'ଣ ପୋଡ଼ିବାନି କି?
ଘଷିଦେବେ। ଘଷିଦେଲେ ରୁମ ଛାଡ଼ିଯିବ, ତାପରେ ପୋଡ଼ ପୋଡ଼ ମାଲୋ। ତମେ ଖାଇବ, ମୁଁ ଏଇଭଳିଆ ମୁଁ ଅନେଇ ପାରୁନାହିଁ।
ଦିନେ ଅଧେ କଷ୍ଟ କରିଦେ। ତୋର ଯେତେବେଳେ ଖାଇବା ଟାଇମ୍, ତୋ ପାଳି ଯେତେବେଳେ ଆସିବ, ମୁଁ ଫେର କଷ୍ଟ କରୁଥିନି।
ଆରେ
ଆଉ ଦେଇଥିନେ ପାଇ, କଥାରେ ଅଛି, ଦେଇଥିନେ ପାଇ। ସାର୍, ତୁ ଯଦି କାହା ପାଇଁ କଷ୍ଟ କରୁଥିବୁ, ତୋ ପାଇଁ କିଏ ବି କଷ୍ଟ କରିବ ନିହାତି, ହେଲା।
ଦିଅ ଲୁଣ ହଳଦୀ।
ଆଉ ତ 8 ଦିନ ପରେ ତୋ ପାଳି ଫେର ପଡ଼ିବ ଆଉ।
ମୋ ପାଳି ପଡୁ।
ଏଟା ଲୁଣ ହଳଦୀ କାହିଁକି ପକେଇବୁ?
ମ୍ୟାରିନେଟ୍ ହବ।
ହଁ।
ମ୍ୟାରିନେଟ୍।
କ'ଣ କହିଲୁ ଆଉ ଥରେ? ହେଁ, ମ୍ୟାରିନେଟ୍
ହବ।
ସେଟା ମଙ୍ଗଳା ହେଉଛି ନା କ'ଣ? ଲୁଣ ହଳଦୀ ତା ଗୁଳା ସ୍କିନ୍ ଉପରେ ଲଗାଯାଉଛି, ତାପରେ ତାକୁ ପୋଡ଼େଇବା ନା କ'ଣ?
ପୋଡ଼ିନେ ପୋଡ଼ିବ ନା ପୋଡ଼ା ନାହିଁ?
ନା, ପୋଡ଼ିବା ନା, ପୋଡ଼ିନେ ତାପରେ ଟେଷ୍ଟଟା, ସ୍କିନ୍ଟା ଭଲ ଟାଣ ରହିବ।
ସୁରୁମ ସବୁ ବାହାରିଲା, ଆଉ ପୂର୍ଣ୍ଣ ପୂର୍ଣ୍ଣ ଚଳିବ।
ଲୁଣ ହଳଦୀ ତାକୁ ଟିକେ ଲୁଣ ହଳଦୀ ମାରିକି ପ୍ରୀତି ତାକୁ ଟିକେ କ'ଣ ମଙ୍ଗଳା ହେଉଛୁ। ଦେଖିଦେଇକି ପଳେଇ ଯାଉଛୁ।
କଣ ଡାକୁଛି?
ଦେଖିଦେଇକି ପଳେଇ ଯାଉଛୁ।
କଣ ଡାକୁଛି?
ବଞ୍ଚିଛି କି ସେଟା?
ଦେଖିବ।
ହେ, ସେଟା ପେଟରେ କିଛି ନାହିଁ, ସେ ଚିପିନି ତା କ'ଣ ସେ ଖାଇ ନାହିଁ ସକାଳୁ।
ଏଇ ଦେଖିଲ, ଦେଖିଲା, ଦେଖିବ, ଦେଖିବ।
ଆଉ ଥରେ।
ଦେଖିବ କୋଉ ଗୋଟା।
ଆଉ ଥରେ।
ହେଇଲୋ।
ଖାଲି ପେଟ ତାର ନା, ଆଉ ସେ କଣ କହୁଛି, ଖାଲି ପେଟ ତାର, ସକାଳୁ ଖାଇ ନାହିଁ। ଏଟା କୋଉଠିକି ଫେରେ ବନେଇବା କୋଉଠି, ରୁମ୍ରେ ନା ଛାତ ଉପରେ ବନେଇବା?
ଇଏ ଗୋଟେ ଛୁଆ ଆଉ ଇଏ ଗୋଟେ ମଣିଷ।
ଆକ୍ଚୁଆଲି ଆମେ ବର୍ତ୍ତମାନ କୁକୁଡ଼ା ଧରିକି ପ୍ରୀତି କୁଆଡ଼କୁ ବାହାରିଲେ, ଚାଲନ୍ତୁ ଦେଖିବା।
ଜଙ୍ଗଲକୁ।
ଜଙ୍ଗଲ ତ କୁକୁଡ଼ା ଧରିକି ଆଣିଲେ, ଫେର କୁଆଡ଼କୁ ଯିବୁ ଜଙ୍ଗଲକୁ? କୁକୁଡ଼ା ମାରି ସାରିଲେଣି, ଆଉ ଜଙ୍ଗଲକୁ କ'ଣ? ଆମେ ବର୍ତ୍ତମାନ ଯାଉଛୁ ଆମର ରୁମ୍ ମନର ତଳେ।
ଏଇ ଜଙ୍ଗଲ। ଜଙ୍ଗଲକୁ?
ଆମେ ଦିତାଲା ଉପରେ ରହୁଛୁ। ତ ଆମେ ଆସିଛୁ ତାଙ୍କ ଚୁଲିର ଆମର କୁକୁଡ଼ାଟା ପୋଡ଼ାଯିବ। ଉଠୁମା ଚାଚି।
ଉଠୁ ମା, ଚାଲ। ତାଙ୍କ ରୁମରେ ଆମେ କାଟି କୁଟିକି ଆସୁ, ହେଲା। କପଡ଼ା ଏଇଟା ଗୋଟେ।
ହଁ, ଆଜି ପୁରା ଦେଶୀ, ପୁରା ସବୁ ଦେଶୀ। ଆଉ ଚୁଲିରୁ ଆମର ଆଜି ପୁରା ରୋଷେଇ ହେବ। ଚୁଲି ଜଳୁନି। କାଠ ଶୁଖିଲା ଅଛି ନା ନା?
ଇଏ ଚୁଲି ଜଳୁନାହିଁ, ଇଏ ହଉଛି।
ଗରମ ହଉଛି।
ଗରମ।
ସବୁ ନେଇ ଆସୁ, ରେଡ଼ି କରିଦେବି। ଚିକେନ, ପିଆଜ ଫିଆଜ, ମସଲା ସବୁ ନେଇକି ପଳେଇ ଆସୁ ନା।
ହାତ ମାନେ ଏଠି ହାତ ମାନେ ଆମର ଜଳିବନି।
ହାତ ମାନେ ମା, ହାତ ମାନେ ରୋଷେଇ ସାରିବ ହେଲା, ଖାଇବ ହେଲା। ତାଙ୍କର ଏଇଟା ଛୋଟିଆ କିଚେନଟେ ଆଉ।
ଏଟା ତ ଖାଲି ଚାଉଳ ଭାତ ରୋଷେଇ।
ଚାଉଳ ଅଛି।
ଆମର ଏଇଠି ଖାଲି ପାଟି ହବ ଆଉ ଦେଶୀ ଚିକେନ ରୋଷେଇ। ଆଉ ଏଥର ଜାଳ ନେଇ ଆସି, ଆଉ କୋଉଠି ଗୋଟେ କାଠ ଜାଳ ବୁଡ଼ି ଆଣୁଛି।
ଏଇ ନା, କାଠ ଆମେ ବାଟରେ ଗଲା ନା, ଆମେ ଯୋଉ ଯାଉଥିଲେ ନା, ବାଉଁଶ ବୁଦା ହେଇଛି ପୁରା, ଜାଳ ସେଠି ଫୁଲ ହେଇଛି। ଏଇ ଯୋଉ ଚିତ୍ରଧାରା।
ସେଠୁ ନେଇ ଆସିଲେ ଭଲ ହବ ଆଉ।
ପୁରା ଫୁଲ ହେଇଛି।
ରୋଷେଇ ଫୋଷେଇ କରିବା ପାଇଁ।
ଗୋଟେ ଗୋଟେ।
ଭାଇ, ମୁଁ ଆଜି ସବୁ ଛଡ଼ା ଛଡ଼ି ସବୁ ମୁଁ କରୁଛି, ମୁଁ କରୁଛି ନା। ମୁଁ ଖାଇବିନି ନା, ସେଥିପାଇଁ ମୁଁ ଚଳିଯିବ। ଏବେ ଚାଲିଛି କ'ଣ, ହାଣୁଛନ୍ତି ବାଡ଼ି ଖଣ୍ଡେ ଆଣିବା ପାଇଁ କଳମ ଶାଗ। ଆମେ ଯାଉଛୁ କଳମ ଶାଗ, ସେଦିନ ଆଣିଥିଲୁ, ଖାଇ ଦେଇଥିଲୁ। ଆଜି ଯାଉଛୁ ନେଇକି ଆସିମୁ କଳମ ଶାଗ। କ'ଣ ହଉ ଦେଖିବା ଆଉ ନା କ'ଣ ହେଇଗଲା।
କଳମ ଶାଗ କେତେ ଖାଇବା ପାଇଁ ସେ କ'ଣ ହେଉଛି, ମୋତେ ରଖେଇ ଦେଉନି। ଏଟା ଗାଁ ହେଇଛି ନା କ'ଣ? ଗୋଟେ କଥା କହିଲା ବେଳକୁ ସେ ତାଙ୍କର ବୁଝିପାରୁନାହାନ୍ତି। କହୁଛି ଦା ଆଙ୍କୁଡ଼ି, ସେ ମାଲାଲି ଲୋକ।
ବାଜେ।
ଦା ଆଙ୍କୁଡ଼ି ସେଟା ନଈର ଯାଉଛି ବଡ଼।
କରନି। ପ୍ଲାନ୍ କରନି, ପ୍ଲାନ୍ କରନି।
ନଈର କଳମ ସବୁ ନଟିଛି କଳମ ଶାଗ।
ସେ ଆମେ ସେଥର ଯାଇଥିଲୁ, ଆରଥର ଯାଇଥିଲୁ ଯେଉଁ, ସେ ଟିକେ ଅଳ୍ପ ଅଳ୍ପ ହେଇଥିଲା। ଏଥର ଯାଇଥିଲୁ, ପୁରା ଫୁଲ୍ ହେଇଛି ଶାଗ। ତେଣୁକରି ଆଜି ପୁଣି ବାଟା ନେଇ ଯାଉଛୁ, ଶାଗଟା ଧରିକି ଆସିବୁ। କ'ଣ ହଉ ଜଣା ନାହିଁ।
ଶାଗ ନେଇକି ପ୍ଲସ୍ ତାକୁ ସବୁ ଆଣିକି ଏକା ଜାଗାରେ
ବାନ୍ଧିକି ଆସିବୁ ଯେତେବେଳେ ଶାଗ
ଲଛାରେ ବାନ୍ଧିକି ଆସିବୁ। ଫେର 2-4 ଦିନ ପରେ ପାଳି କରିକି ଯିବ ତାର। ଏଇଠି ଗାଁ ଭାବି ନେଲୁ ଆଉ।
ହଁ।
ନା କ'ଣ?
ହଁ, ଏଇ ସାଙ୍ଗେ ମାର୍ଗଶିର ମାସ ଚାଲିଛି ତ, ଯେତେ ଦିନ ଚାଲିଥିବ ବାର, ତାପରେ ଅବାର ବାର ଅଛି, ଯିବା ନେଇ ଆସିବା। ଆଉ ଆଜି ଟିକେ ସନ୍ଧ୍ୟାବେଳେ ଯିବା ପାଇଁ ପଡ଼ୁଛି ଆଉ।
ଶାଗ ଖାଇବା ପାଇଁ।
ଆଜି ନେଇ ଆସି କାଲିକି ରଖିଦେଇ କାଲି ଖାଇମୁ। ଆଉ ସେଇଠୁ ଟିକେ ଖସ ଖସ କଲାଣି।
ରଖିଦେଇ କାହିଁ ସେ କାଲି ଖାଇବୁ।
ଆଜି ବୋଟଟା ଜୋର ଚାଲିଛି ନା? ଏଟା କ'ଣ ଯାଉଛି?
ସେଦିନ ଏଇ ଜାହାଜ ଯାଉଛି ନା, ଆଜି ସେଇ ଜାହାଜ ଯାଉଛି।
ହେ ରେ, ଉପାଡ଼ି ଦେଇକି ଫୋପାଡ଼ି ଦେଇଛନ୍ତି।
ସ୍ପିଡ଼ରେ ଚାଲିଛି ଦେଖ।
ମୁଁ ସେ କଥା କହୁଛି, ଆଜି କେତେ ସ୍ପିଡ଼ରେ ଚାଲିଛି।
ନେଇକି ଆସିଛି।
କ'ଣ ଏ ଘର ହେଇଛି ନା ଭିତରେ?
ସ୍ପିଡ଼ରେ ଚାଲିଛି ଦେଖ। ଆଜି ମଝି ସମୁଦ୍ରକୁ ପଳେଇବ ନା ଆହୁରି ଜୋର। ସେ ନଈଟା ହେଉଛି କେତେ କେତେ ବଡ଼, ବହୁତ ବଡ଼ ଜାହାଜ। ଏ ଅନା, ଏଇ ଭାସିଲା, ଏଇ ପଳେଇଗଲା ଏଇଟା।
ହେରେ ହେରେ ହେରେ, କ'ଣ ପଳେଇଲା?
ପଳେଇ ଯିବ ପା, ସେ ପାଣି ପ୍ରେସର ରହୁଛି।
ସଇଲା ହେଇଲ, ଆମ ଶାଗ ପଳେଇଲା, କଣ କରିବା?
ଆଉ ଗୋଟେ
ପୁଣି ଫେରିଲା।
ଏ ବନ୍ଧା ହେଇଛି।
କୋଉଠି ବନ୍ଧା ହେଇଛି?
ଏଇଠି ବନ୍ଧା ହେଇଛି।
ଏତେ ବୁଦ୍ଧି କୋଉଠି ରଖୁଛ ସବୁ? ଆଁ, ଇଟା ବାନ୍ଧିକି ତମେ କହୁନ, ମୁଁ ଯୋଉଟା ଚାହେଁ କରିବା ପାଇଁ ତାକୁ ଫାଇନାଲ୍ କରିକି ହିଁ ଦେଖିବି ନା। ଆଉ ଟିକେ ଆଗକୁ, ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଗକୁ। ଇସ୍ ଇସ୍। ଫାଇନାଲି ଆମର ଏତିକି ଶାଗ ହେଇଗଲା ନା, ରାତି ପୁରା ହେଇଗଲାଣି। ଆଉ ଏତିକି ସବୁ ଆମର କଢ଼ା ହେଇଛି ସେପଟରେ ଏପଟରେ, ତାକୁ ବାନ୍ଧିକି ପକେଇବେ। ସମସ୍ତେ ଆସି ପଚାରୁଛନ୍ତି କ'ଣ ଏଇଟା ଖାଉଛ ନା କଣ? ଏପଟରେ ଏସବୁ ଖାଆନ୍ତିନି, ମଦରଙ୍ଗା ଶାଗ ଖାଆନ୍ତି, ସେଆକୁ ଦେଖିଲେ ନୁହେଁ କି?
ପବନଟା ବଢ଼ିଆ ହଉଛି ନା?
ହଁ।
ବସିଛନ୍ତି ସବୁ ଲୋକ ନଈ କୂଳରେ, ସୁଲସୁଲିଆ ପବନ।
ଏସବୁ ବସିଛନ୍ତି, ମାନେ ପବନ ଜୋର ହେଉଛି। ତ ଆମର ସେତିକି ଶାଗ ହେଇଗଲା। ଏଇ ଆକୁ ସବୁ ବାନ୍ଧିକି ପକେଇ ଦେଇ ଘରକୁ ଯିମୁ ଆଉ। ତ ଏବେ ଆମେ ଯିବା ଘରକୁ।
ହୁଁ, ଯିବା ଯିବା। କାଇଁ ଏଇଠି ଗୋଟେ ଚୁଲି ଖୋଳୁ, ରୋଷେଇ କରିକି ଖାଇବା ନହେଲେ।
ତ ଏବେ ଆମେ ଘରକୁ ଯିବୁ।
ଶାଗ ଏଇଠି ତୋଳିଲୁ, ଶାଗ ଦୋକାନରେ ଏଇଠି ପାଖରେ ଚାଉଳ ଫାଉଳ ନେଇ ଆସିକି ନହେଲେ ଗୋଟେ ବଣଭୋଜି କରିବା ରାତିରେ ଏଇଠି ଖାଇକି ଏଇଠି।
ଆମେ ଏବେ ଘରକୁ ଯିବୁ।
ରହିବା ଏଇଠି ଆଉ
ଟାଇମ୍ କେତେ ହେଲାଣି?
6:30, 7।
7ଟା ଟାଇମ୍ ହେଲାଣି। ଆମେ ଏବେ ଘରକୁ ଯିବା। ଚାଲ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବରେ କ'ଣ କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ନା ଯଦି ନୂଆ ଥାଆନ୍ତି। ଅନ୍ଧାର ଦେଖାଯାଉନି, ଏପଟରେ ଦେଖାଯାଉଛି ସବୁ ଲାଇଟ୍। ଯଦି ନୂଆ ଥାଆନ୍ତି ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆମେ ଏବେ ଘରକୁ ଯାଉଛୁ।
ତ ଡେଲି କହୁଛି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ।
ତାଙ୍କୁ ଭଲ ଲାଗିଲେ କରିବେ ନା ଖାଲି ତାଙ୍କୁ ଭଲ ଲାଗୁଥିବନି। ହଉ ଛାଡ଼, ଯିବା ଏବେ ଘରକୁ। ଆମର ସରିଗଲା କଳମ ଶାଗ ଆଣିବା। ବହୁତ ଗୁଡ଼ା ଆଜି ହେଇଛି ନା?
ହୁଁ, ଶାଗ ସବୁ ତ ଖାଇହେବନି, ସେ ସାଙ୍ଗ ଘରରେ କିଛି ଦେଇଦେଇ ପଳେଇବା ଆଉ। ଦୀପକୁ ଦେଇଦେଇ କିଛି ପଳେଇବା।
ହଉ ଚିଲା, ଯିବା ଚାଲ।